ତାদের ନମସ୍କାର ଦାও। ଚାଲ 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 ଚାଲ।
ଜୟ ଜଗନ୍ନାଥ।
ତାদের ନମସ୍କାର ଦାও। ଚାଲ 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 ଚାଲ।
20 ଟଙ୍କା। 20 ଟଙ୍କା ବିନିମୟରେ ଆପଣମାନେ ସଂଗ୍ରହ କରନ୍ତୁ ଏ ହରେକ ମାଲ ଷ୍ଟଲରୁ ଆପଣଙ୍କର ମନପସନ୍ଦର ଜିନିଷ, ମାତ୍ର 20 ଟଙ୍କା। ଷ୍ଟିଲ୍ର ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ମାତ୍ର 20 ଟଙ୍କା। ପିତ୍ତଳର ସେମିତି ରହିଛି ଅନେକ ପ୍ରକାର ଆଇଟମ୍, ମାତ୍ର 20 ଟଙ୍କା। ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଖେଳନା ରହିଛି ଆଜ୍ଞା, ନିଅନ୍ତୁ, ଆପଣଙ୍କ ମନ ପସନ୍ଦ ଖେଳନା ବାଛି ନିଅନ୍ତୁ, ଗୋଟେ ନେଲେ ଅନେକ। ଗିଫ୍ଟ ସେମିତି ରହିଛି, ବହୁତ ପ୍ରକାର ଗିଫ୍ଟ, ମାତ୍ର 20 ଟଙ୍କା। ଆସନ୍ତୁ ଆଜ୍ଞା, ଗୋଟେ ଗିଫ୍ଟ ମନ ପସନ୍ଦର ସଂଗ୍ରହ କଲେ ମାତ୍ର 20 ଟଙ୍କା। ମନି ପର୍ସ ବିଭିନ୍ନ ଡିଜାଇନର ରହିଛି, ମାତ୍ର 20 ଟଙ୍କା। ଆସନ୍ତୁ, ଗୋଟେ ମନି ପର୍ସ ସଂଗ୍ରହ କଲେ ମାତ୍ର 20 ଟଙ୍କା। ଫାଇବରର ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ମାତ୍ର 20 ଟଙ୍କା। ଆସନ୍ତୁ, ଗୋଟେ ଫାଇବରର ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ଆସନ୍ତୁ ଆଜ୍ଞା, ହରେକ ମାଲ ଷ୍ଟଲ୍ ଆପଣଙ୍କ ମେଳା ଉପଲକ୍ଷେ ଆସିଯାଇଛି, ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। କମ୍ପାନୀ ପ୍ରଚାର ପାଇଁ କମ୍ପାନୀ ଆଡଭର୍ଟାଇଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି
ଜଗତର ନାଥ ଜଗନ୍ନାଥ। ପବି, ଏ ପବି, ପଛୁ ପଛୁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
Incoming voice call from Sibabai Krishna Digital Studio.
Das ମହୋଦୟ ତାଙ୍କୁ ବାସି ଛାଡ଼ିବା ପାଇଁ କାଲି ନାରାଜ, କାରଣ 5 ଦିନ ଏମିତି ଭାବ ବିହ୍ୱଳ ଜଗନ୍ନାଥଙ୍କ ଉପରେ ଆମ ଅଞ୍ଚଳବାସୀକୁ କରିଛନ୍ତି। ସମସ୍ତେ କହୁଛନ୍ତି ବାବା ଏଇଠୁ ଯିବେ ନାହିଁ। ମୁଁ ଅନୁରୋଧ କରୁଛି, ବାଡ଼ଗ୍ରାହୀ ଏବଂ ଙ୍କର ଭୂମିକା ଜଗନ୍ନାଥଙ୍କ ଉପରେ ଦୁଇ ପଦ ସେ ନିହାତି ରଖିବେ ବାଡ଼ଗ୍ରାହୀଙ୍କ ବିଷୟରେ।
बोले जगन्नाथ भगवान की। ଦେଖ, ଆପଣ ଅନୁଭବର କଥା। ଇଏ ଅଣସର ସେବାଟା କରି କରି ଗୁପ୍ତ ସେବା। ଅଣସର ସେବାଟା ଦଇତା ସେବାୟତ ନିଜେ ମଧ୍ୟ ଖାଲି କହିଲେ। ମୁଁ ପଚାରିଛି, ରାମଚନ୍ଦ୍ର ବାବା, ଭିତରେ କଣ ହଉଛି? 96 ମସିହା ନବକଳେବର କଥା। ଥରେ କଣ ହେଇଛି, କଟକରେ ଦୁଇ ଜଣ ଡକ୍ଟର, ଜଣେ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ, ଆଉ ଜଣେ ନାସ୍ତିକ। ଇଏ ଯେତେବେଳେ ଆମର ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ଅଣସର ସେବା ଆଜ୍ଞା ଆରମ୍ଭ ହୁଏ। ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ଆମର ଦୁଇ ପ୍ରକାର ପହଣ୍ଡି, ଗୋଟିଏ ହେଉଛି ଗୋଟି ପହଣ୍ଡି, ଗୋଟିଏ ହେଉଛି ଧାଡ଼ି ପହଣ୍ଡି। ଯେତେବେଳେ ଘୋଷଯାତ୍ରା ଦିନ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ଆସନ୍ତି, ସେତେବେଳେ କଣ ହୁଏ? ଦେବ ଆସିବେ, ତାପରେ ମା ସୁଭଦ୍ରିକା ଆସିବେ, ତାପରେ ପ୍ରଭୁ ଜଗନ୍ନାଥ ଆସିବେ। ଆକୁ ଗୋଟି ପହଣ୍ଡି ବୋଲି କହନ୍ତି। କିନ୍ତୁ ହୁଅନ୍ତି ଏଇମାନଙ୍କ ଅମୃତମୟ ହାତରେ କଣ ହେଇଛି ଶୁଣନ୍ତୁ। ଅମୃତମୟ କଥା ଶୁଣିବେ, ଆମ ଜଗନ୍ନାଥ କେତେ ମହାନ। ଇଏ ନୀଳାଚଳିଆ ସାଆନ୍ତ ସାଧାରଣ ଠାକୁର ନୁହଁ। ଦି ଜଣ କଟକରୁ ଡକ୍ଟର ବାହାରିଲେ, ଜଣେ ନାସ୍ତିକ, ଜଣେ ଜଗନ୍ନାଥଙ୍କର ଭକ୍ତ। ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁର ଅଣସର ସେବା ଆଜିଠୁ ଆରମ୍ଭ। ଠାକୁର ଜର, ତମ ଠାକୁର ଦାରୁ ମୂର୍ତ୍ତି କଣ ଜର ହୁଏ? ଇଏ କଣ କଲା, ଗୋଟେ ଥର୍ମୋମିଟର। ଆପଣ ଦେଖିବେ ରତ୍ନ, ଆପଣ ସିଂହଦ୍ୱାର ସାମ୍ନାରେ, ଆପଣ ରାଧାବଲ୍ଲଭ ମଠ ସାମ୍ନାରେ ଦେଖିବେ ଯୋଉ ମଣ୍ଡପ ଅଛି, ସ୍ନାନ ମଣ୍ଡପ, ଆପଣ ସମସ୍ତେ ଦେଖିଥିବେ। ହଁ, ଧୁନି କୁଣ୍ଡ। ଭକ୍ତ ଦି ଜଣ ପହଞ୍ଚିଗଲେ। ଆଙ୍କ ତ ଇଏ ତ କହିଛନ୍ତି ନା ଠାକୁରଙ୍କୁ ଜର ହୁଏ ବୋଲି। ଯିଏ ନାସ୍ତିକ ଭକ୍ତ, ସେ ଥର୍ମୋମିଟର ଆସିଛି। ଠାକୁର ସ୍ନାନ ସରିଗଲା, ବେଗି ପତଳ କହେ ସୁନା। ଭଗବାନ କି ଜୟ। ଏ ଯୋଉ ଏକ ମାସର ସେବା, ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ନୀଳା କିଏ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦେଖୁଛେ, କିନ୍ତୁ ତା ଭିତରେ ଅନନ୍ୟ କଥା ଅଛି। ଏ କଥାକୁ ନିଜେ ସ୍ୱୟଂ ରାମଚନ୍ଦ୍ର ଦାସ ମହାପାତ୍ର ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଆପଣଙ୍କ ପ୍ରକାଶ କରିବେ। ତେଣୁ ମୁଁ ବାଣୀକି ଏଠି ବିରାମ ଦେଉଛି। କେବଳ ଯିଏ ଅନୁଭବ କରୁଛି ସେଇ କରିବ, କାରଣ ଆମ ଠାକୁର ଅନୁଭବର ଠାକୁର, ତାକୁ ଅନୁଭବ କରିବ, ବଚନରେ ପ୍ରକାଶ କରିବେ। ବୋଲେ ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମୁକ୍ତି ମଣ୍ଡଳର ପଣ୍ଡିତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ, ପୂର୍ବତନ ବିଧାୟକ ମଧ୍ୟ ପୁରୀର। ମୁଁ ଜୟନ୍ତ ଭାଇଙ୍କୁ ଅନୁରୋଧ କରୁଛି ଦୁଇ ପଦ ଦେବା ପାଇଁ ଅନୁରୋଧ କରୁଛି।
ଆମେ ସମସ୍ତେ ଟିକେ ମହାପ୍ରଭୁଙ୍କ ନାଁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ପ୍ରଣାମ। ଏ ମାଟିକି ପ୍ରଣାମ, ଏ ମଞ୍ଚକୁ ପ୍ରଣାମ।
ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଏତେ ସୁନ୍ଦର ଗୋଟେ ମହତ୍ କାର୍ଯ୍ୟରେ ଆମକୁ ଡାକିକିରି ମଞ୍ଚରେ ବସେଇଛନ୍ତି, ଆମର ଭାଗ୍ୟ। ମହାପ୍ରଭୁଙ୍କର କଥା ଚାଲିଥିଲା, ଏଠି ଭାଷଣ କିଛି ହବନି, ପ୍ରଭୁଙ୍କର କଥା ଶୁଣିବା ଆମେ। ମହାପ୍ରଭୁ ତାଙ୍କର ବାଡ଼ଗ୍ରାହୀ ମାନେ ଏଇଠି ଆମ ବାଁ ପଟରେ ବସିଛନ୍ତି ସବୁ। ମହାପ୍ରଭୁ ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର, ପ୍ରଭୁ ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ସେବାୟତ ମାନେ ଏଇଠି ବସିଛନ୍ତି। ଦଇତାପତି ସବୁ ନିଶ୍ଚିତ ଭାବରେ ପାଇବେ। ମୁଁ ଖାଲି ଏତିକି କହିବି, ହେ ମହାପ୍ରଭୁ, ଏ ଅଞ୍ଚଳକୁ ଘଣ୍ଟ ଘୋଡ଼େଇକି ରଖିଥା। ପ୍ରଭୁ, ଧର୍ମର ଜୟ ହଉ, ଧର୍ମର ଜୟ ହଉ, ପାପର ବିନାଶ ହଉ। ଅଛନ୍ତି, ତାଙ୍କର ଘର ତିଆରି ହେଇଗଲା, ମୂର୍ତ୍ତି ପ୍ରତିଷ୍ଠା ହେଇଗଲେ, ପ୍ରାଣ ପ୍ରତିଷ୍ଠା ସରିଗଲାଣି। ସେ ଆସିବେ, ତାଙ୍କ ଘରେ ରହିବେ ଆପଣମାନଙ୍କ ଠାକୁର।
ଆପଣଙ୍କୁ କହୁନଥିଲି, ଯିଏ ଚାହିଁଛି ସେ ପାଇଛି। ଦାସିଆ ବନ୍ଧୁ ଚାହିଁଥିଲା ପାଇଥିଲା, ବନ୍ଧୁ ମାନେ ଚାହିଁଥିଲା ପାଇଥିଲା, ସାଲବେଗ ଚାହିଁଥିଲା ପାଇଥିଲା। ଘରେ ଅନେକ ବଡ଼ ଭ୍ରାତା ମାନେ ଥିଲେ, ଜ୍ୟେଷ୍ଠ ଭ୍ରାତା ମାନେ ଥିଲେ। ଜଗନ୍ନାଥ ଏମିତି କୃପା କଲେ, ଇଏ ସେଇ ସେବକ। ସମସ୍ତ ବଡ଼ ଭାଇମାନେ କୁଆଡ଼େ ଗଲେ? ନିଜେ ରାମଚନ୍ଦ୍ର ଦାସ ମହାପାତ୍ର ପୁଣି ସୁଭଦ୍ରାଙ୍କର ବାଡ଼ଗ୍ରାହୀ ବୋଲେ ଜଗନ୍ନାଥ ଭଗବାନ କି ଜୟ। ଜୟ ଜଗନ୍ନାଥ। ପୂଜ୍ୟ ରାମଚନ୍ଦ୍ର ବାବା।
ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଦି ସ୍ତୁତି ମା ତାରା ଦେବୀଙ୍କ ଚରଣରେ ଚରଣ। ମଞ୍ଚାସୀନ ଆମର 5 ଦିନ ଧରି ଯେ ଆପଣମାନଙ୍କୁ ଜଗନ୍ନାଥଙ୍କର କଥା ସ୍କନ୍ଦ ପୁରାଣର ଠାକୁର ଆପଣଙ୍କୁ ଯିଏ କହିଯାଉଛନ୍ତି ଅମୃତମୟ ପ୍ରଭୁ ଜଗନ୍ନାଥ ତାଙ୍କ କଣ୍ଠରେ ଅମୃତ ବର୍ଷା କରୁଛନ୍ତି। ଆପଣମାନଙ୍କୁ 5 ଦିନ ଧରି ଜଗନ୍ନାଥଙ୍କ କଥା କହି ଚାଲିଛନ୍ତି। ଭାଗବତରେ ଅଛି, ଭାଗବତ କହିବା ପଢ଼ିବା ଯେତିକି ପୁଣ୍ୟ, ଶୁଣିବା ମଧ୍ୟ ସେତିକି ପୁଣ୍ୟ। ଆପଣମାନେ ସମସ୍ତେ ଭାଗ୍ୟବାନ। ମଞ୍ଚାସୀନ ଆମର ପୂର୍ବତନ ବିଧାୟକ, ଯାହାଙ୍କ ପାଇଁ ଆମେ ଏ ନିକିଞ୍ଚ କିଞ୍ଚନ ସେବାୟତମାନେ ଆପଣଙ୍କ ଗହଣରେ ଏଇ ଭୂଷଣ୍ଡପୁର ଅଞ୍ଚଳରେ ପହଞ୍ଚି ପାରିଛୁ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ବିଶେଷ କରି ମୋ ଡାହାଣ ପଟରେ ବସିଥିବା ସଞ୍ଜୟ ପଟ୍ଟନାୟକ ମହୋଦୟ, ଯିଏକି ଆମକୁ ଶ୍ରୀକ୍ଷେତ୍ରରୁ ଏଇ ଭୂଷଣ୍ଡପୁର ଆଣିଛନ୍ତି, ଏ ଅଞ୍ଚଳ ଜଗନ୍ନାଥମୟ କରିଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳର ସରପଞ୍ଚ ମହୋଦୟ, ଏ କମିଟି ଯେଉଁ କମିଟି ଜଗନ୍ନାଥ ମହୋତ୍ସବ କରୁଛି, ଏ କମିଟିର ସମସ୍ତ ସଦସ୍ୟ, ସମସ୍ତ ସଦସ୍ୟବୃନ୍ଦ, ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ ମା ଭଉଣୀମାନଙ୍କୁ ପଞ୍ଚରାତ୍ର ଏବଂ କଥାମୃତରେ ସ୍ୱୟଂ ଜଗନ୍ନାଥ ନିଜେ ଭଲ ପାଆନ୍ତି ତାଙ୍କ କଥା ଶୁଣିବା ପାଇଁ ଏବଂ ଜଗନ୍ନାଥ ମଧ୍ୟ ଆପଣଙ୍କ ଭିତରେ।
ସନ୍ତୋଷ ପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମୁଁ ଦିଲୀପ ବେହେରାଙ୍କୁ ଅନୁରୋଧ କରୁଛି, ଆମର ଜଗନ୍ନାଥଙ୍କ ବଡ଼ ଭୋଗରାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅଜୟ ମହାରଣାଙ୍କୁ ମୁଁ ଅନୁରୋଧ କରୁଛି, ଆମଙ୍କର ବଡ଼
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସମସ୍ତେ ତାଙ୍କୁ ସମ୍ବୋଧିତ କରିବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୁଖ୍ୟ ପଣ୍ଡାମାନଙ୍କୁ ଆଜି କାଲି ଆମେ ଏଠାରେ ପାଇବା। ସମସ୍ତେ ପୂଜା ପଣ୍ଡାମାନଙ୍କୁ କାଲି ପୂଜା ପଣ୍ଡାମାନଙ୍କୁ ପାଇବା। ନିହାତି ପକ୍ଷେ ପୁନର୍ବାର ଆପଣମାନଙ୍କର ସହଯୋଗ ଏବଂ ପ୍ରବଚକ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଗାମୀ କାର୍ଯ୍ୟକ୍ରମକୁ ଅମୃତାନନ୍ଦ ବାବା ଆପଣ।